ଆଜି ହେଉଛି ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ତଥା ଲେଖକ ନବକୃଷ୍ଣ ଚୌଧୁରୀଙ୍କ ପୁଣ୍ୟତିଥି। ଏ ଅବସରରେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଐତିହାସିକ ପ୍ରହ୍ଲାଦ ସିଂ ଏବଂ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ ନାତି ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ପ୍ରଫେସର ଜ୍ଞାନଦେବ ମହାରଣା ସାର୍ ଅଛନ୍ତି। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣ ଦୁହିଁଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଯେମିତି ସାର୍ ଆମେ ଆରମ୍ଭରୁ ହିଁ କହିଲୁ, 40ତମ ପୁଣ୍ୟତିଥି ନବକୃଷ୍ଣ ଚୌଧୁରୀଙ୍କର, ସେ ଅବସରରେ ଆଜି ଆମେ ଆଲୋଚନା କରିବା। ଆପଣ ହେଉଛନ୍ତି ତାଙ୍କର ଦାୟାଦ। ଦାୟାଦ ହିସାବରେ ଆମେ ଆପଣଙ୍କର ପ୍ରଥମେ ମତ ନେବାକୁ ଚାହିଁବୁ, କେମିତି ଆଜି ଆପଣ ତାଙ୍କୁ ମନେ ପକାଇବେ, କାରଣ ଅନେକ ରାଜନେତାଙ୍କ ପାଇଁ ସେ ଏବେ ବି ଉଦାହରଣ।
ଦେଖନ୍ତୁ, ମୁଁ ତାଙ୍କର ବଡ଼ ନାତି, ମାନେ ତାଙ୍କ ଝିଆରୀର ବଡ଼ ପୁଅ। ତେଣୁ ଆମ ସମ୍ପର୍କଟା ଅଲଗା ଥିଲା। ସିଏ ମୋତେ ତୁ କହୁଥିଲା, ମୁଁ ତାକୁ ତୁ କହୁଥିଲି। ପିଲାଦିନର ଅନେକ ସ୍ମୃତି ଅଛି, କେବଳ ଗୋଟିଏ ଯୋଡ଼ିଏ କଥା କହିବି। ସେ ମୋତେ ଚେସ୍ ଖେଳିବା ଶିଖେଇଲା। ଏଇକ୍ଷଣି ଓଡ଼ିଶାରେ ଗ୍ରାଣ୍ଡ ମାଷ୍ଟର ବି ହେଲେଣି, ଭଲ ଓଡ଼ିଆ ପିଲା ଚେସ୍ ଖେଳୁଛନ୍ତି। ସେତେବେଳେ ଓଡ଼ିଶାରେ ଏତେ ଚେସ୍ର ଆଦର ନଥିଲା। ତେଣୁ ମୌଳିକ ଜିନିଷ ରୁଇ ଲୋପେସ୍, ସିସିଲିଆନ୍ ଡିଫେନ୍ସ ଆଉ Queen's Gambit accepted, Queen's Gambit decline, ଏସବୁ ଶିଖେଇଲା। ତାପରେ ସେ ତ ଛାଡ଼ିକିରି ଆସିକିରି ଏ ଭୂଦାନ ସର୍ବୋଦୟ ଆନ୍ଦୋଳନରେ ମିଶିଲା ଆଉ ସେସବୁ କାମରେ ମାତିକି ରହିଲା। ଆଉ ମୁଁ ଅଲଗା ବାଟରେ ଗଲି, ବାଟ ଭାଙ୍ଗିକିରି। ତେଣୁ ଅନେକ ଦିନ ପର୍ଯ୍ୟନ୍ତ ଏତେ ସମ୍ପର୍କ ରହିନଥିଲା, କିନ୍ତୁ ଯେତେବେଳେ ଦେଖାହେଲେ ସେ ମୋତେ କଥା ବୁଝେ। କିନ୍ତୁ ତାର ଗୋଟେ ବଡ଼ ଗୁଣ ଥିଲା ଯେ ସେ ଯୁକ୍ତିତର୍କ କରିବା ପାଇଁ ବହୁତ ପସନ୍ଦ କରେ। ତେଣୁ ମୁଁ ଟିକେ ବଡ଼ ହେଇଗଲା ପରେ ଆମର ବହୁତ ଯୁକ୍ତିତର୍କ ହେଉଥିଲା। ଆଉ ବେଶୀ କହିବିନି, ଯେତେବେଳେ କଲଚରାଲ ରିଭଲ୍ୟୁସନ୍ ଚାଇନାରେ ହେଲା, ସେତେବେଳେ ଆମର ଘୋର ଯୁକ୍ତିତର୍କ ହେଲା। ଗୋଟିଏ କଥା, science for society or science for science sake, ଏ ବହୁତ ଲମ୍ବା ହେଉଥିଲା। ପ୍ରହ୍ଲାଦ ବାବୁଙ୍କଠୁ ଆପଣ ଆଉ ଶୁଣନ୍ତୁ, ଆଗକୁ ମୁଁ ପରେ କହିବି।
ଆଜ୍ଞା ପ୍ରହ୍ଲାଦ ସାର୍, 1936 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ତାଙ୍କର ଅବଦାନ ବହୁତ ରହିଛି। 1950 ମସିହାରେ ସେ ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ସେ ବାବଦରେ ଟିକେ କହିବେ।
ଆମେ ଟିକେ ତା ପୂର୍ବକୁ ପଳେଇବା। ତା ପୂର୍ବକୁ ପଳେଇବା ଏଇଥିପାଇଁ କି ନବକୃଷ୍ଣ ଚୌଧୁରୀ ସ୍ୱାଧୀନତା ସଂଗ୍ରାମକୁ କେବେ ଆସିଲେ, କାହିଁକି ଆସିଲେ?
ଆଜ୍ଞା ଆଜ୍ଞା
ଆମେ ସମସ୍ତେ ଜାଣିଛେ ସେ ଗୋଟେ ଜମିଦାର ପରିବାରରେ ଜନ୍ମ ହୋଇଥିଲେ, ଜଗତସିଂହପୁର ଜିଲ୍ଲାର ଖେରସ ଜମିଦାରୀ, କିନ୍ତୁ ତାଙ୍କର ଜନ୍ମ ହୋଇଥିଲା କଟକରେ। ତାଙ୍କ ବାପା ଗୋକୁଳାନନ୍ଦ ଚୌଧୁରୀ, ସେ ବି ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ। ଗୋକୁଳାନନ୍ଦ ଚୌଧୁରୀଙ୍କର ଜୁନିୟର ହିସାବରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କାମ କରୁଥିଲେ। ଗୋକୁଳାନନ୍ଦ ଚୌଧୁରୀ ବି ଉତ୍କଳ ସମ୍ମିଳନୀର ଜଣେ ଆଦ୍ୟ ପ୍ରବକ୍ତା ଥିଲେ ମଧୁବାବୁଙ୍କ ସହିତ। ତ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ ସେ କଟକରେ ଗୋଟେ ଭାରତୀ ମନ୍ଦିର ବୋଲି ଆରମ୍ଭ କରିଥିଲେ। ଭାରତୀ ମନ୍ଦିର ଗୋଟେ ଲାଇବ୍ରେରୀ ଭଳି ଚାଲୁଥିଲା। ସେଥିରେ ବହୁତ ପିଲାମାନଙ୍କୁ ପାଠ ପଢ଼ିବା କାମ କରୁଥିଲେ। ଗୋପବନ୍ଧୁ ଚୌଧୁରୀ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ତ ସେ ଭାରତୀ ମନ୍ଦିରର ଉତ୍ପାଦ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ଯଦୁମଣି ମଙ୍ଗରାଜ। ଏମାନେ ସବୁ ସେ ଭାରତୀ ମନ୍ଦିରର ପ୍ରଡ଼କ୍ଟ। ଏମାନେ ଯେଉଁ ସମୟରେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ଗାନ୍ଧିଜୀଙ୍କର ଯେଉଁ ଡାକରା ହେଲା, ଏ ଯେଉଁ ଅସହଯୋଗ ଆନ୍ଦୋଳନର ଡାକରା, ଏମାନେ ସବୁ ଅସହଯୋଗ ଆନ୍ଦୋଳନ ସମୟରେ କଲେଜ ଛାଡ଼ିକିରି, ତାଙ୍କର ଭବିଷ୍ୟତ ଜୀବନକୁ ବାନ୍ଧିକିରି ତାକୁ ମହାନଦୀକୁ ଫିଙ୍ଗି ଦେଇକିରି ଏମାନେ ସବୁ ଆସି ସ୍ୱାଧୀନତା ଆନ୍ଦୋଳନରେ 1921ରୁ ସାମିଲ ହେଲେ, ଗାନ୍ଧିଜୀଙ୍କ ସହିତ ସାମିଲ ହେଲେ। ତା ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ଯେତେ ଓଡ଼ିଶା ଗସ୍ତ ହୋଇଛି, ତା ସହିତ ଏମାନେ ସବୁ ଜଡ଼ିତ ହୋଇକରି ଅଛନ୍ତି। 1930ର ଲବଣ ସତ୍ୟାଗ୍ରହ ସମୟରେ ନବକୃଷ୍ଣ ଚୌଧୁରୀଙ୍କ ସମେତ ସାରା ଚୌଧୁରୀ ପରିବାର, ସେଥିରେ ଖାଲି ଚୌଧୁରୀ ପରିବାର ନୁହଁ, ତାଙ୍କର ଭାଇ ବିରାଦରୀ ଯେତେ ଥିଲେ ସେମାନେ ସମସ୍ତେ ବି ତା ଦେହରେ ସାମିଲ ହେଇକରି ବାରମ୍ବାର ଜେଲ୍ ବି ଯାଇଛନ୍ତି। ତ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ତାପରେ 1937 ମସିହାରେ ଓଡ଼ିଶା ବିଧାନସଭା ପାଇଁ ପ୍ରଥମ ନିର୍ବାଚନ ହେଲା। ସେ ପ୍ରଥମ ନିର୍ବାଚନରେ ସେତେବେଳେ 60 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭା ଥିଲା। ତା ଦେହରୁ 56ଟି ଆସନ ପାଇଁ ନିର୍ବାଚନ ହେଉଥିଲା, 4ଟା ଆସନ ଥିଲା ମନୋନୀତ ସଦସ୍ୟଙ୍କ ପାଇଁ। ନବକୃଷ୍ଣ ଚୌଧୁରୀ ବି ସେତେବେଳେ କଂଗ୍ରେସ ପ୍ରାର୍ଥୀ ହିସାବରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ଆବେଦନ କରିନଥିଲେ ମୋତେ ପ୍ରାର୍ଥୀ କର ବୋଲି। ତ 37 ମସିହାର ପ୍ରଥମ ବିଧାନସଭାର ସଦସ୍ୟ ଥିଲେ।
ତ ତାପରେ ଗାନ୍ଧିଜୀଙ୍କର ବାଣୀ ସତ୍ୟାଗ୍ରହ, ସେଥିରେ ବି ସକ୍ରିୟ ଅଂଶଗ୍ରହଣ। 1942ର ଭାରତ ଛାଡ଼ ଆନ୍ଦୋଳନ, ସେଥିରେ ବି ଚୌଧୁରୀ ପରିବାରର ସକ୍ରିୟ ଅଂଶଗ୍ରହଣ। ନବକୃଷ୍ଣ ଚୌଧୁରୀଙ୍କ ସହିତ ଯେତେବେଳେ ଯୋଡ଼ି ହେଇଗଲେ ମାଳତୀ ଦେବୀ, ବଙ୍ଗର ଝିଅ, ତାଙ୍କର ବିବାହ ହେଲା, ସେ ଦୁଇ ଜଣଙ୍କର ଗୋଟେ ଭଲ ରାଜଜୋଟକ ପଡ଼ିଗଲା। ଦୁଇ ଜଣ ଯାକ ସ୍ୱାଧୀନତା। ତାପରେ ତାଙ୍କର ପରିବାର ଯେଉଁ ଥିଲା, ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀ, ଭାଉଜ ରମାଦେବୀ, ଇଏ ସମସ୍ତେ ଗୋଟିଏ ନାଁରେ ବସିକରି ଚାଲୁଥିଲେ ଦେଶ କେମିତି ସ୍ୱାଧୀନ ହେବ। ତାପରେ ସେମାନଙ୍କର ଯେଉଁ ସନ୍ତାନ ସନ୍ତତି ସବୁ ହେଲେ, ଜ୍ଞାତି ପରିଜନ ହେଲେ, ବସିଛନ୍ତି ଜ୍ଞାନଦେବ ବାବୁ ବସିଛନ୍ତି, ତାଙ୍କର ପିତା ଶରତ ଚନ୍ଦ୍ର ମହାରଣା, ମାତା ଅନ୍ନପୂର୍ଣ୍ଣା ମହାରଣା, ଏମାନେ ସମସ୍ତେ ଜେଲ୍ ଗଲେ। ତାଙ୍କ ମାମୁଁ ଅର୍ଥାତ୍ ନବକୃଷ୍ଣ ଚୌଧୁରୀଙ୍କର ପୁତୁରା ମନମୋହନ ଚୌଧୁରୀ ବି ଜେଲ୍ ଭିତରେ ରହିଲେ। ନବକୃଷ୍ଣ ଚୌଧୁରୀଙ୍କର ଝିଅ, ଅବିବାହିତା ଝିଅ ଉତ୍ତରା, ସେ ସମୟରେ ବି 1942ରେ ଜେଲ୍। ବସ୍ତୁତଃ 1942 ଭାରତ ଛାଡ଼ ଆନ୍ଦୋଳନରେ ତ ଚୌଧୁରୀ ପରିବାରର ସମସ୍ତ ସଦସ୍ୟ, କେବଳ ତାଙ୍କ ବୁଢ଼ୀ ମାଆଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ସଦସ୍ୟ ଜେଲ୍ ଭିତରେ ଥିଲେ। 1946ରେ ପରବର୍ତ୍ତୀ ନିର୍ବାଚନ ଯେତେବେଳେ ହେଲା ଓଡ଼ିଶା ବିଧାନସଭା ପାଇଁ, ସେ ବି ତାଙ୍କୁ ବି ପ୍ରାର୍ଥୀ ବି କରାଗଲା। ସେ ସମୟରେ ସମସ୍ତେ ଭାବୁଥିଲେ ଯେ ନବକୃଷ୍ଣ ଚୌଧୁରୀ ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେବେ ବୋଲି। କିନ୍ତୁ ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ଆମେ କହିଲେ।
ସେ ସମୟରେ କୁହାଯାଉଥିଲା ପ୍ରଧାନମନ୍ତ୍ରୀ, ଯୋଉଟାକି ମୁଖ୍ୟମନ୍ତ୍ରୀ,
ତ ଇଏ ହେଉଛନ୍ତି ସେ ନବକୃଷ୍ଣ ଚୌଧୁରୀ। ସେ କହିଲେ, ପ୍ରଥମ ସେ ପ୍ରସ୍ତାବ କହିଲେ, ପ୍ରସ୍ତାବ ଦେଲେ ଯେ ନାଇଁ, ହରକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତ ମହତାବଙ୍କର ମନ୍ତ୍ରିମଣ୍ଡଳରେ ସେ ରାଜସ୍ୱ ଆଉ ଅନ୍ୟାନ୍ୟ ବିଭାଗ ଦାୟିତ୍ୱରେ ରହିଲେ। ମନ୍ତ୍ରୀ ହେବାଟା ଗୋଟେ ତାଙ୍କ ପାଇଁ ବଡ଼ କଥା ନଥିଲା। ମନ୍ତ୍ରୀକୁ ସେ ଗୋଟେ ଚଟି ଘର ଭଳି ଭାବୁଥିଲେ। ତ ସେ ସମୟରେ ଯେଉଁ ଗଡ଼ଜାତ ପ୍ରଜା ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନରେ ତାଙ୍କର ସକ୍ରିୟ ଭୂମିକା ଥିଲା। ସେ ଢେଙ୍କାନାଳର ହେଉ କି ରଣପୁରର ହେଉ କି ନୟାଗଡ଼ର ଦଶପଲ୍ଲା, ନୀଳଗିରି, ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ହେଲା ଭାରତବର୍ଷରେ, ତାର ପ୍ରଥମ ମୂଳଦୁଆ ପଡ଼ିଥିଲା ଓଡ଼ିଶାରେ। ନୀଳଗିରି ହେଉଛି ପ୍ରଥମ ଗଡ଼ଜାତ ଯିଏ ଭାରତବର୍ଷରେ ସାମିଲ ହେଲା। ସର୍ଦ୍ଦାର ପଟେଲ ଆସିଲେ, ନୀଳଗିରି ହେଲା। ନୀଳଗିରିରେ ଯେଉଁ ଆନ୍ଦୋଳନ ହେଉଥିଲା, ସଶସ୍ତ୍ର ଆନ୍ଦୋଳନ, ତା ଭିତରେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଛିଡ଼ା ହେଇକରି ଲୋକଙ୍କୁ ହିମ୍ମତ ଦେଇକରି ତାକୁ ମିଶାଇଥିଲେ। ତାପରେ 1948ରେ ଘଟଣାକ୍ରମରେ ସେ ସ୍ୱେଚ୍ଛାକୃତ ଭାବରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ତା ସହିତ ବିଧାନସଭା ସଦସ୍ୟ ପଦରୁ ବି ଇସ୍ତଫା ଦେଇକରି ଅନ୍ୟ କାମରେ ଲାଗିଥିଲେ। ବାଜିରାଉ ଛାତ୍ରାବାସ ସେତେବେଳକୁ ଆରମ୍ଭ ହୋଇଯାଇଛି ଅନୁଗୁଳରେ, ନବଜୀବନ ମଣ୍ଡଳର କାମ ଚାଲିଛି। ତା ସହିତ ଟିକେ ତାଙ୍କର ବ୍ୟକ୍ତିଗତ ସମସ୍ୟା ଥିଲା, ରହିଥିଲେ। ପୁଣି 1950 ମସିହାରେ ପୁଣି ନେହେରୁଙ୍କର, ପଣ୍ଡିତ ନେହେରୁ ତାଙ୍କର ଗୋଟେ ବ୍ୟକ୍ତିଗତ ବନ୍ଧୁ ଥିଲେ, ଘରୋଇ ବନ୍ଧୁ ଥିଲେ। ନେହେରୁଙ୍କର ବ୍ୟକ୍ତିଗତ ଅନୁରୋଧ କ୍ରମେ ପୁଣି ଆଉଥରେ 1950 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ତ ତାଙ୍କ ନେତୃତ୍ୱରେ 1951-52ର ନିର୍ବାଚନ ଓଡ଼ିଶାରେ କଂଗ୍ରେସ ଲଢ଼ିଥିଲା, ସଫଳତା ପାଇଲା। ସେ ପୁଣି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ। ସେ ଯେତେବେଳେ ଦେଖିଲେ ରାଜନୀତି ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର, ହିଂସା, ଦ୍ୱେଷ ଇତ୍ୟାଦି ଇତ୍ୟାଦି ଆସି ପଶିଯାଉଛି, ଗାନ୍ଧିଜୀଙ୍କର ଯେଉଁ ଅହିଂସା ସତ୍ୟ ଠାରୁ ଦୂରେଇ ଯାଉଛି, ସେତେବେଳେ ସେ ଭାରି ଛଟପଟ ହେଲେ। ଛଟପଟ ହେଇକିରି ତ ତାଙ୍କ ସମୟରେ ବି ଆମେ ଜାଣିଛେ, ରାଉରକେଲା ଇସ୍ପାତ କାରଖାନା ଯାହାକୁ ଆମେ ଆଜି ଦେଖୁଛେ, ସେ ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ଅବଦାନ। ହୀରାକୁଦ ବନ୍ଧ ଯେଉଁ ଆମେ ଦେଖୁଛେ, ସେଇଟା ବି ତାଙ୍କର ଅବଦାନ। ତାଙ୍କ ସମୟରେ ବହୁତ କ୍ରାନ୍ତିକାରୀ ଆଇନ, ଯେଉଁ ଭାଷା କଥା ଆଜି ବହୁତ କୁହାହେଉଛି, ତ 1954 ମସିହାରେ ଓଡ଼ିଆ ସରକାରୀ ଭାଷା ଆଇନ ବି ପ୍ରଣୟନ ସେ କରିଥିଲେ। ଓଡ଼ିଶା ନିଶା ନିବାରଣ ଆଇନ 1956, ଜମିଦାରୀ ଉଚ୍ଛେଦ ଆଇନ, ଏମିତି ବହୁତ କ୍ରାନ୍ତିକାରୀ ଆଇନ, ଅଞ୍ଚଳ ଶାସନ ଆଇନ
ମଧ୍ୟ ଆମେ ଆଲୋଚନା କରିବା ତାଙ୍କର ଅବଦାନ କେମିତି ରହିଛି ଓଡ଼ିଶା ପ୍ରତି। କିନ୍ତୁ ଶ୍ରୀଯୁକ୍ତ ମହାରଣା, କେତେ ଖୁସି ଲାଗେ, କେତେ ଗର୍ବ ଲାଗେ ନବକୃଷ୍ଣ ଚୌଧୁରୀଙ୍କର ଆପଣ ନାତି ହିସାବରେ?
ଦେଖନ୍ତୁ, ଖୁସି, କିନ୍ତୁ ଗର୍ବର ବିଷୟ କ'ଣ? ପ୍ରହ୍ଲାଦ ତ କହିଲେ କ'ଣ କ'ଣ କରିଗଲେ, ମୁଁ ତ ବାଟ ହୁଡ଼ିକି ଅନ୍ୟ ବାଟରେ ଗଲି। ହଁ, କିନ୍ତୁ ଦେଖ, ମୁଁ ପାଖେ ପାଖେ ଥିଲି। ଯଥା ଯେତେବେଳେ 75 ମସିହାରେ ହେଲା ଯେ ଭ୍ରଷ୍ଟାଚାର ହଟେଇବା ପାଇଁ, ସେତେବେଳେ ଜୟପ୍ରକାଶ ନାରାୟଣ, ମୁଁ ଥିଲି ବାଖରାବାଦରେ, ଅଳ୍ପ ଲୋକ ବସିଥିଲେ। ସେ ଜୟପ୍ରକାଶ ନାରାୟଣ କହିଲେ ନବବାବୁ ଆପଣ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ସେ ମନା କରିଥିଲା, ମୋ ବୟସ ହେଇଗଲାଣି। ନା ନା, ଆପଣ ଦାୟିତ୍ୱ ନେବେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଏମର୍ଜେନ୍ସି। ଏମର୍ଜେନ୍ସିରେ ଦାଦା ପୁତୁରା ଏକା ପର ପର ବନ୍ଧା ହେଇକି ଗଲେ, ସେ ଯାଇକିରି ବାରିପଦା ଜେଲରେ ରହିଲେ, ତାକୁ ସବୁ ଛାଡ଼ିଦେବା।
ସେଇଠି ଜେଲରେ ତାଙ୍କ ଜନ୍ମଦିନରେ 75 ବର୍ଷ ହେଇଥିଲା, ସେଇଠି ତାଙ୍କର ଷ୍ଟ୍ରୋକ୍ ହେଲା। ତାକୁ ତ ଟିକେ ଗୋପନ କରି ରଖିଥିଲେ, କିନ୍ତୁ ଖବର ପାଇକିରି ରମାଦେଇ ଆଉ ମୋ ଗାଗା ମାନେ ଅନ୍ନପୂର୍ଣ୍ଣା ମହାରଣା, ତାଙ୍କ ଭଉଣୀ ଆଉ ମୁଁ, ଆମେ ସରକାରୀ ବସ୍ରେ ଗଲୁ। ସେଠି ତାଙ୍କ ଥିଲେ କଲେକ୍ଟର, ସେ ରମାଦେବୀଙ୍କୁ କହିଲେ, ଖାଲି ନବାବୁଙ୍କୁ କହୁଥାନ୍ତି, "Prisoner, prisoner is doing well." Ramadevi ହାତ ଯୋଡ଼ି କହୁଥାନ୍ତି, ସେ କେମିତି ଅଛନ୍ତି କୁହନ୍ତୁ। ସେ ବି ଛାଡ଼ିଦେବା, ତାଙ୍କୁ ନେଇକିରି ରଖିଥିଲେ ଗୋଟେ ଡାକବଙ୍ଗଳାରେ। ତାପରେ ସରକାର ଗାଡ଼ି ଦେଲାନି କଟକ ଆସିବା ପାଇଁ। ଜଣେ ସେଇଠିକା ଲୋକ, ସେ ତାଙ୍କ ଗାଡ଼ି ଦେଲେ। ମୋ ଭାଇ ସେ ଗାଡ଼ିରେ ପକେଇକି କଟକ ଆଣିଲା। ପାରାଲିସିସ୍ ହେଇଯାଇଥିଲା, ସେ ଟିକେ ବିଚଳିତ ହେଉଥିଲେ। ତାପରେ ମୁଁ ମାସେ ଖଣ୍ଡେ ଗୋଡ଼ ମାଲିସ କଲି ତାର। ତାପରେ ଇଲେକ୍ସନ୍ ବେଳେ ଏଇ ଛୋଟିଆ କଥାଟା କହିବି ଯେ ଯେତେବେଳେ ପ୍ରଥମ ହେଲା ପାର୍ଲାମେଣ୍ଟାରୀ ଇଲେକ୍ସନ୍ 77 ମସିହାରେ, ସେ ଆସି ଆମରି ଘରେ ରହିଥିଲା ଶହୀଦନଗରରେ। ସେଠୁ ତାକୁ ପୁରୀ ଜିଲ୍ଲା ଆଉ ସେ ପାଖରେ ଚିଲିକା ଭିତରେ ଭିତରେ ବାଣପୁର ଏସବୁ ଦିଆହେଇଥିଲା ଦାୟିତ୍ୱ ନିର୍ବାଚନ କରିବା ପାଇଁ। ସକାଳୁ ଉଠିକି ଜଳଖିଆ ଖାଇକିରି ଯିବ ନିର୍ବାଚନ ସଭାକୁ, ଫେରିକିରି ଆସିବ, ଆସିକିରି ଖାଇବ, ପୋହଳା ମାଛ ଝୋଳ ଖାଇକିରି ଟିକେ ବିଶ୍ରାମ ନେବ, ଫେର ସନ୍ଧ୍ୟାବେଳେ ଯିବ, ରାତି 9ଟା 10ଟା ବେଳକୁ ଆସିବ। ଖାଲି ଗୋଟିଏ ଘଟଣା ଘଟିଲା, ଦିନ ରାତି 11ଟା ହେଇଗଲା। ମୁଁ କହିଲି, ତୋର କାହିଁ ଏତେ ଡେରି ହେଲା?
ଆପଣ ସାର୍ ସେ ସମୟରେ ତାଙ୍କୁ ମାନେ ତୁମେ ଆମେ ସମ୍ବୋଧନ କରୁନଥିଲେ?
ନା, ତୁ, ପିଲାଦିନୁ ତୁ।
ଆଜ୍ଞା।
ସେଇଠୁ କାହିଁ ଡେରି ହେଲା? କହିଲା, ଗାଡ଼ିଟା ଖରାପ ହେଇଗଲା ଆଉ ଷ୍ଟାର୍ଟ ହେଲାନି, ଆଉ ଆମେ ତ ତିନି ଜଣ ଥିଲୁ, ସେ ଦୁଇ ଜଣ ପାରିଲେନି, ମୁଁ ବି ଟିକେ ଗାଡ଼ିଟାକୁ ଠେଲିଲି। ସେତେବେଳେ ଲଙ୍ଗଳଉଥାଏ, ମାନେ ଛୋଟଉଥାଏ। ଏଇ ହେଉଛି କଥା। ତାପରେ ତ ହେଲା ଜନତା ସରକାର ହେଲା, ସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ତାପରେ ଯାହା ଘଟଣା ହେଲା ଦେଶରେ, ସିଏ ଟିକେ ବିମର୍ଶ ହେଇଗଲା, ଯାଇକିରି ଅନୁଗୁଳରେ ରହିଲା ସେଇଠି। ଆଉ ସେଠି ସେ ଆଦିବାସୀ ପିଲାଙ୍କୁ ଚେସ୍ ଖେଳ ଶିଖଉଥିଲା। ଆଉ ସେଇ ଯେଉଁ ପ୍ରହ୍ଲାଦ ବାବୁ କହିଲେ ଯେ ସଞ୍ଜୀବ ରେଡ୍ଡି ଆସିଛନ୍ତି, ତା ଘଟଣା ହେଉଛି ସଞ୍ଜୀବ ରେଡ୍ଡି ତାଙ୍କର ବହୁତ ପୁରୁଣା ସାଙ୍ଗ। ସିଏ ଲେଖିଲେ, ମୁଁ ଓଡ଼ିଶା ଆସୁଛି, ନବବାବୁ ତମ ସାଙ୍ଗରେ ଦେଖାହେବ।
ରାଷ୍ଟ୍ରପତି ଥାନ୍ତି।
ହଁ, ରାଷ୍ଟ୍ରପତି ଥାନ୍ତି। ନବବାବୁ କହିଲେ, ମୁଁ ଅନୁଗୁଳ ଛାଡ଼ିକିରି କୁଆଡ଼େ ଯାଉନି, ମୁଁ ଏଇଠି ରହୁଛି ଆଉ ମୋର କେଉଁଠି ଯିବାର ଇଚ୍ଛା ନାହିଁ। ସେଇଠୁ ସଞ୍ଜୀବ ରେଡ୍ଡି କହିଲେ ଯେ ମୁଁ ଯିବି ଦେଖା କରିବା ପାଇଁ। ଆଉ ତାପରେ ଦେଖନ୍ତୁ, ଆଉ ଦୁଇଟା କଥା ଯେଉଁଟା ମୁଁ ଏକଦମ ପାଖରୁ ଦେଖିଛି। ତାର ଝିଅ, ସାନ ଝିଅର ପୁଅ, ବଡ଼ ନାତି, ସେ ଆକ୍ସିଡେଣ୍ଟରେ ମରିଗଲା। ସେ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଉ ଗୋଟେ ନାତି ମାନେ ମନମୋହନ ଚୌଧୁରୀଙ୍କ ପୁଅ, ସେ ଦଶହରା ଭସାଣି ଦିନ ଆମେରିକାରେ ମରିଗଲା। ଆକ୍ସିଡେଣ୍ଟ, କାର୍ ଆକ୍ସିଡେଣ୍ଟ, ଦୁଇ ଜଣ ମଲେ। ସେଇଠୁ ମୁଁ ନଥିଲି, ବନାରସରୁ ଆସିଲି, ବାଖରାବାଦ ପିଣ୍ଡାରେ ବସିଥାଏ। ମୋ ହାତଟା ଜୋରରେ ଚାପିକି ଧରିଲା, କହିଲା, ବୁଝିଲୁ, ମଣିଷର ଇଚ୍ଛା ମୃତ୍ୟୁ ନାହିଁ। ଆଉ ଗୋଟେ କଥା କହିବି, ତା ମୁହଁରୁ ଓ ଗଡ଼୍, ଭଗବାନ ଏ ମୁହଁ ତା ବାହାରିନି, କାରଣ ସେ ଏକଦମ ନାସ୍ତିକ ଥିଲା, ପୁରାପୁରି ନାସ୍ତିକ। ହଁ, ସହଜ କଥା ନୁହଁ। ପୁଅ ମରିଗଲା, ଦୁଇଟା ଦୁଇଟା ନାତି ମରିଗଲେ, କିନ୍ତୁ ସେ ପୁରା ଶେଷ ପର୍ଯ୍ୟନ୍ତ ନାସ୍ତିକ ଥିଲା। ଏଣିକି ପ୍ରହ୍ଲାଦ ବାବୁ କିଛି କହିବେ, ତାପରେ ମୁଁ କହିବି।
ଆଜ୍ଞା ସାର୍, 1974 ମସିହାରୁ 1984 ମସିହା ପର୍ଯ୍ୟନ୍ତ ଆପଣ ଜଡ଼ିତ ଥିଲେ ନବକୃଷ୍ଣ ଚୌଧୁରୀଙ୍କ ସହିତ। ତାଙ୍କ ସହିତ ବିତିଥିବା କିଛି ଅନୁଭୂତି?
ଦେଖନ୍ତୁ, ଅନୁଭୂତି ତ ଅନେକ ରହିଛି। ସେ ଏକ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଅନୁଭୂତି ଯଦି ଆପଣ ଦେଖିବେ, ସେ ତାଙ୍କ ପରିବାର ଭିତରେ ବନ୍ଧା ହେଇକରି ନଥିଲେ। ସେ ଗୋଟେ ଏମିତି ବ୍ୟକ୍ତିତ୍ୱ ଯେ ନବକୃଷ୍ଣ ଚୌଧୁରୀଙ୍କ ନାଁରେ ତାଙ୍କ ପୈତୃକ ଘର ଛଡ଼ା ସେ ମୁଖ୍ୟମନ୍ତ୍ରୀ ଥିବାବେଳେ କିମ୍ବା ମୁଖ୍ୟମନ୍ତ୍ରୀ ଯିବା ପରେ କିମ୍ବା ରାଜସ୍ୱ ମନ୍ତ୍ରୀ ଥିଲାବେଳେ ସେ ତାଙ୍କ ନିଜ ପାଇଁ କେଉଁଠି ଇଞ୍ଚେ ଜାଗା ନେଇନାହାନ୍ତି। ଭୁବନେଶ୍ୱରରେ ତାଙ୍କର କେଉଁଠି ଗୋଟେ ପ୍ଲଟ୍ ବି ନାହିଁ କି କଟକରେ ତାଙ୍କ ପୈତୃକ ଘର ଛଡ଼ା ଆଉ କେଉଁଠି ନାହିଁ। ତାଙ୍କ ଘରଟା ଗୋଟେ ଏମିତି ଘର ଯାହାକୁ ମୁଁ ଅତି ପାଖରୁ ଦେଖିଛି, ଗୋଟେ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ତାଙ୍କ ପରିବାରକୁ ଗାନ୍ଧୀ ଭଲ ପାଉଥିଲେ। ଗାନ୍ଧିଜୀଙ୍କ ସହିତ ତାଙ୍କ ପରିବାରର ସମସ୍ତଙ୍କ ସହିତ ସମ୍ପର୍କ ଗାନ୍ଧୀ ନିଜେ ରଖିଥିଲେ। ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନ ତ ଆମେ ପଢ଼ିଛେ ମହାଭାରତରେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟାଗ୍ର ମେଦିନୀ, ଏଇଥିପାଇଁ ହେଇଥିଲା ନା ମହାଭାରତ ଯୁଦ୍ଧ। କିନ୍ତୁ ଓଡ଼ିଶାରେ ଯେ 2 ଲକ୍ଷ ଏକର ପର୍ଯ୍ୟନ୍ତ ଜମି ଭୂଦାନ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଲୋକେ ଦାନ କରିଦେଲେ ଭୂମିହୀନମାନଙ୍କ ପାଇଁକି, ବିନୟ ଭାବେ ଯେଉଁ ଆନ୍ଦୋଳନ ଚଲାଉଥିଲେ, ତା ଭିତରେ ନବକୃଷ୍ଣ ଚୌଧୁରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ସାରା ପରିବାରର ଭୂମିକା ସେଥିରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମିତି ଆପଣ ଦେଖିବେ, ସେଇ ପର୍ଯ୍ୟାୟରେ ସେ ସିନା ସକ୍ରିୟ ରାଜନୀତିରୁ ଯେତେବେଳେ ଛାଡ଼ିଲେ, ଇସ୍ତଫା ଦେଲେ, ଇସ୍ତଫା ଦେବା ପରେ ନେହେରୁ ତ ମନା କରୁଥିଲେ, ତୁମେ ଯାଆନି, ତୁମେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆସ, ତୁମେ ମାଡ୍ରାସର ଗଭର୍ଣ୍ଣର ହୁଅ, ସବୁ ପଦପଦବୀ ସେ ଗୋଡ଼ରେ ଆଡ଼େଇ ଦେଲେ। କିନ୍ତୁ ଯେତେବେଳେ ନାଗାଲାଣ୍ଡରେ ନାଗା ବିଦ୍ରୋହୀମାନେ ଉତ୍ପାତ କରୁଛନ୍ତି, ନାଗା ବିଦ୍ରୋହୀମାନଙ୍କୁ କେମିତି ଶାନ୍ତ କରାଯିବ, ସେତେବେଳେ ଦେଶ ଖୋଜୁଛି ନବକୃଷ୍ଣ ଚୌଧୁରୀଙ୍କୁ। ଯେତେବେଳେ କାଶ୍ମୀର ସମସ୍ୟା ଉତ୍କଟତର ହେଉଛି, ସେତେବେଳେ ଦେଶ ଖୋଜୁଛି ନବକୃଷ୍ଣ ଚୌଧୁରୀଙ୍କୁ। ଯେତେବେଳେ ଆସାମର ସମସ୍ୟା ଉତ୍କଟତର ହେଉଛି, ସେତେବେଳେ ଦେଶ ଖୋଜୁଛି ନବକୃଷ୍ଣ ଚୌଧୁରୀଙ୍କୁ। ସାଙ୍ଗରେ ଜଣେ ହେଲେ କେହି ସିକ୍ୟୁରିଟି ଗାର୍ଡ଼ ନଥିଲେ, ନିଜେ ଯାଇ ବନ୍ଧୁକ ଆଗରେ ଛାତି ପତେଇ କେମିତି ସମସ୍ୟାକୁ ସାଧାରଣ କରିହେବ, ସେ ବିଦ୍ରୋହୀମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିଆସିବେ, ସବୁ ବିଚିତ୍ର ବିଚିତ୍ର ତାଙ୍କର ସବୁ ଏସବୁ ଅଭିଜ୍ଞତା। ସ୍ୱାଧୀନତା ସଂଗ୍ରାମ ସମୟର ଯେଉଁଟା ତାଙ୍କଠୁ ମୁଁ ଶୁଣିଛି, ଅନ୍ୟମାନଙ୍କ ତାଙ୍କ ସହବନ୍ଧୀମାନଙ୍କଠୁ ଶୁଣିଛି, ତ ଦର୍ଶକମାନେ ବର୍ତ୍ତମାନ ବିଶ୍ୱାସ କରିପାରିବେ ନାହିଁ ଯେ କାରାରୁଦ୍ଧ ନବକୃଷ୍ଣ ଚୌଧୁରୀ ବିଧାୟକ ଥାଆନ୍ତି ବି, ତ ପୁରୀ ଜେଲରେ ଏକ ଅଘଟଣ ଘଟିଲା, ଜେଲର ପାଚେରୀ ଭୁଶୁଡ଼ି ପଡ଼ୁଛି। ତା ପୂର୍ବରୁ ଜୟପ୍ରକାଶ ନାରାୟଣ ହଜାରିବାଗ ଜେଲ୍ ଡେଇଁକିରି ପଳାଇଛନ୍ତି। ତ ଇଏ ପାଚେରୀ ଭୁଶୁଡ଼ିବାର 2 ମାସ ପୂର୍ବରୁ ଯୋଜନା କରାଗଲା, ଯଦି ଜୟପ୍ରକାଶ ନାରାୟଣ ଜେଲ୍ ଡେଇଁକିରି ପଳାଉଛନ୍ତି, କ'ଣ ଓଡ଼ିଶାର କେହି ଓଡ଼ିଆ ବୀର ପୁଅ ନାହାନ୍ତି ଜେଲ୍ ଡେଇଁ ଯିବା ପାଇଁ? ନବକୃଷ୍ଣ ଚୌଧୁରୀଙ୍କର 2 ଜଣ ଅନୁଗାମୀ, ଅଲେଖ ପାତ୍ର, ଲୋକନାଥ ସେନାପତି, 2 ଜଣ ଯୁବକ ସେତେବେଳେ ବାହାରିଲେ। ଜେଲ୍ ଭିତରେ ତାଲିମ ଦିଆଗଲା କେମିତି ପାଚେରୀ ଡେଇଁକିରି ଯିବେ। 2 ଜଣ ପୁରୀ ଜେଲ୍ ଡେଇଁକିରି ପଳେଇଗଲେ। ତାପରେ ଲୋକନାଥ ସେନାପତି ଧରାଦେଲେ। ଅଲେଖ ପାତ୍ର 6 ମାସ ପରେ ଯେହେତୁ ପୋଲିସ ତାଙ୍କୁ ଖୋଜି ଖୋଜି ପାଇଲା ନାହିଁ, ସେ ପୋଲିସ ଉପରେ ଦୟା କରିକିରି ପୁଣି ଆସି ପୁରୀ ଜେଲ୍ ପାଖରେ ଧରାଦେଲେ। ଜେଲ୍ ଡେଇଁକିରି ଏପଟେ ପଳାଉଛନ୍ତି। ସେ ସମୟରେ ପୁରୀ ଜେଲ୍ର ବର୍ଷାରେ ପୁରୀ ଜେଲ୍ର କାନ୍ଥ ଭାଙ୍ଗି ଯାଉଛି। ପୁରୀ ଜେଲ୍ର କାନ୍ଥ ଭାଙ୍ଗି ଯାଉଛି ଯେତେବେଳେ ଏମାନେ ସବୁ ଆରାମରେ ପଳେଇ ଯାଇଥାନ୍ତେ, କିନ୍ତୁ ଜଣେ ହେଲେ କେହି ଯାଉନାହାନ୍ତି। ବ୍ରହ୍ମପୁର ଜେଲ୍ ଭିତରେ ରହୁଛନ୍ତି। ବ୍ରହ୍ମପୁର ଜେଲ୍ ଭିତରେ ପତାକା ଉଡ଼େଇବାକୁ କେନ୍ଦ୍ର କରିକିରି ଏଠୁ ପୋଲିସ ଆସୁଛି, ଗୁଳି କରିବା ପର୍ଯ୍ୟନ୍ତ ଅବସ୍ଥା ତଳେ ଯାଉଛି। ଇଏ ହେଉଛନ୍ତି ସେ ନବକୃଷ୍ଣ ଚୌଧୁରୀ, ଅନ୍ୟମାନଙ୍କୁ ପଛକୁ ରଖିଦେଇକିରି ଲାଠିମାଡ଼ ହେଇସାରିଲାଣି, ଆରେ ମାରିବ ତ ଆଗେ ମୋତେ ମାର। ଇଏ ହେଉଛନ୍ତି ସେ ଲୋକ। ତ ଅଳକ ଆଶ୍ରମ ହେଉ କି ତରିକୁନ୍ଦ ଆଶ୍ରମ ହେଉ କି ବାଜିରାଉ ଛାତ୍ରାବାସ ହେଉ, ତ ଇଏ ହେଉଛନ୍ତି ସେ ନବକୃଷ୍ଣ ଚୌଧୁରୀ। ଯେତେବେଳେ ରଣପୁର ପ୍ରଜା ଆନ୍ଦୋଳନରେ ଲୋକଙ୍କୁ ବେଜଲଗଟ ଗୁଳି କଲା, ଗୁଳି କରି ଲୋକ ମରିବା ପରେ ଉତ୍ତ୍ୟକ୍ତ ଲୋକେ ବେଜଲଗଟକୁ ଠେଙ୍ଗାରେ ବାଡ଼େଇକିରି ମାରିଦେଲେ, ପଲିଟିକାଲ ଏଜେଣ୍ଟ, ବ୍ରିଟିଶ ଅଫିସର। ତ ଗାନ୍ଧିଜୀ ସେଥିପାଇଁ ସମବେଦନା ଜଣାଇଲେ ବେଜଲଗଟଙ୍କ ପରିବାରକୁ। ତ ତାର ପ୍ରତିବାଦ କରିକିରି ଚିଠି ଲେଖୁଛନ୍ତି ନବକୃଷ୍ଣ ଚୌଧୁରୀ ଗାନ୍ଧୀଙ୍କ ପାଖକୁ। ଗାନ୍ଧୀ ତାର ଯାହା ଉତ୍ତର ଦେଇଥିଲେ, ସେ ଚିଠିକୁ ବି ଗାନ୍ଧୀ ଛାପିଦେଲେ ୟଙ୍ଗ ଇଣ୍ଡିଆରେ, ଏ ନବଜୀବନ ପତ୍ରିକାରେ। ତା ଏବେ ଉପଲବ୍ଧ ଅଛି କଲେକ୍ଟେଡ଼ ୱାର୍କସ ଅଫ୍ ମହାତ୍ମା ଗାନ୍ଧୀରେ। ଏଇଭଳି ଭାବରେ ତାଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ ସବୁ, ଭୟଙ୍କର ଦୁଃସାହସିକ କାର୍ଯ୍ୟକ୍ରମ, ଆଉ ସବୁ କାର୍ଯ୍ୟକ୍ରମର ମୂଳରେ ଥାଏ ସାଧାରଣ ଲୋକଙ୍କର କେମିତି ଉନ୍ନତି ହେବ। ତାଙ୍କର ଗୋଟେ ଗାଡ଼ି ଥିଲା, ସେ ଗାଡ଼ିକୁ ବିକ୍ରି କରିଦେଇକିରି ବିକ୍ରି ଲବ୍ଧ ଅର୍ଥରେ ସେ ଯାଉଛନ୍ତି ସେବାଗ୍ରାମ ଆଶ୍ରମ ଯିବେ ବୋଲି, ଝାରସୁଗୁଡ଼ା ଯାଉଛନ୍ତି। ବାଟରେ ରେଢ଼ାଖୋଲ ପାଖରେ ଗାଁ ଜଳି ଯାଇଛି, ଲୋକ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ସେତେବେଳେ ସେ କ୍ଷମତାରେ ନାହାନ୍ତି। ସେ ଯେଉଁ ଗାଡ଼ି ବିକା ପଇସା ତକ ସେ ଗାଁ ଲୋକଙ୍କୁ ସେଇଠି ଧରେଇ ଦେଇକିରି ଯାଉଛନ୍ତି। ତାଙ୍କର ଜମିଦାରୀର ତାଙ୍କ ଭାଗରେ ଯେତେ ଜମିବାଡ଼ି ସବୁ ଥିଲା ଦୁଇ ଭାଇଙ୍କ ପାଇଁ ପଡ଼ିଥାନ୍ତା, ସେସବୁ ଜମି ସେ କ'ଣ କଲେ? ସେସବୁ ଜମି ସେ ଯେଉଁମାନେ ଜମି ଚାଷ କରୁଥିଲେ ତାଙ୍କୁ ସେମିତି ବିନା ପଇସାରେ
ଆମେ ସାର୍ କହିପାରିବା କି ସାରା ଜୀବନ କେବଳ ସାଧାରଣ ଲୋକଙ୍କ ପାଇଁ ହିଁ ସେ ପୁରା ସମର୍ପି ଦେଇଥିଲେ?
ସାଧାରଣ ଲୋକଙ୍କ ପାଇଁ ସମର୍ପି ଦେଇଥିଲେ। ଏଇ 4-5 ଦିନ ତଳେ ଶ୍ରୀଯୁକ୍ତ ମହାରଣାଙ୍କୁ ଧରିକରି ମୁଁ ଯାଇଥିଲି ଯେ ଭୁବନେଶ୍ୱରରେ ସେ କେଉଁ ଜାଗାରେ ରହୁଥିଲେ, କେଉଁ ସରକାରୀ କ୍ୱାର୍ଟରରେ ରହୁଥିଲେ, ତାକୁ ଆମେ ଖୋଜି ଖୋଜିକରି ସେ ସରକାରୀ କ୍ୱାର୍ଟରଟି ପାଇଲୁ। ଛୋଟ ସରକାରୀ କ୍ୱାର୍ଟରଟିଏ 1 ନମ୍ବର ୟୁନିଟ୍ରେ, ତା ସାମ୍ନାରେ 2ଟା ଟାଇପ୍ 4 କ୍ୱାର୍ଟର ଥିଲା, ଅଛି ବି ଆଜି ଦିନରେ। ସେ ଟାଇପ୍ 4 କ୍ୱାର୍ଟରରେ ସେ ବସିକି ସେଠି ଅଫିସ୍ କରୁଥିଲେ। ସକାଳୁ ସକାଳୁ ଦାନ୍ତକାଠି ଖଣ୍ଡେ ଧରିକିରି ଦଳମତ ନିର୍ବିଶେଷରେ ଯାଇକିରି ଦାନ୍ତ ଘଷି ଘଷିକି ରାସ୍ତାରେ ପହଞ୍ଚି ଯାଉଥିଲେ ଯେକୌଣସି ବିଧାୟକ ଘରେ। ଦଳ କିଛି ଯାଏ ଆସେ ନାହିଁ। ତାଙ୍କ ସହିତ କଥା ହେଉଥିଲେ, ରାସ୍ତାଘାଟରେ ଲୋକଙ୍କୁ ଭେଟୁଥିଲେ। ତାଙ୍କଠୁ ମୁଁ ଏକଥା ଶୁଣିଛି, ଥରେ ସେ ଯାଉଛନ୍ତି, ବଲାଙ୍ଗୀର ଗସ୍ତରେ ଯାଉଛନ୍ତି, ତାଙ୍କର ସବୁ ଏ ଯେଉଁ ପାଇଲଟ ଗାଡ଼ି ଫାଇଲଟ ଗାଡ଼ି ହଟେଇ ଦେଇଥିଲେ, କେବଳ ଜଣେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ସାଙ୍ଗରେ ଯାଏ ଆଉ ତାଙ୍କ ପିଏ ଅଛନ୍ତି। ଜଙ୍ଗଲ ଭିତରେ ରାତିରେ ଗାଡ଼ି, ଜିପ୍ ଗାଡ଼ି ଖରାପ ହେଇଯାଉଛି, କାରଟା ଖରାପ ହେଇଯାଇଛି, ଆଉ କିଛି ସାହାରା ନାହିଁ। ଆଉ ଜଣେ ଲୋକ ଆସୁଛନ୍ତି, ତାଙ୍କ ସହାୟତାରେ ସେ ଆସୁଛନ୍ତି। ବଲାଙ୍ଗୀର ସର୍କିଟ୍ ହାଉସ୍ରେ ଦେଖୁଛନ୍ତି, ତାଙ୍କୁ ଇଏ କରିବା ପାଇଁ, ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ରାତି ଅଧରୁ ଗୁଡ଼ିଏ ପୋଲିସ ଆସିକି ରହିଛନ୍ତି। ସବୁ ସେ କଥା ଶୁଣିଲା ପରେ ସେ ପୋଲିସ କର୍ମଚାରୀ ଚିହ୍ନି ପାରୁନାହାନ୍ତି ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି। ସେଦିନଠୁ ସେ ସରକାରୀ ଭାବରେ ଘୋଷଣା କଲେ, ନୋଟିଫିକେସନ୍ ଜାରି ହେଲା ଯେ ସିଏ କିମ୍ବା କୌଣସି ମନ୍ତ୍ରୀ କୌଣସି ଜାଗାକୁ ଗଲେ ଏଭଳି ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିକିରି ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ପୋଲିସ ଆସିବେ ନାହିଁ। ସାଧାରଣ ଲୋକଙ୍କ ପାଖକୁ ଯାଇକରି ତାଙ୍କର ସମସ୍ୟା ବୁଝିବା, ସେ ସମସ୍ୟାର ସମାଧାନ କରିବା, ରାଷ୍ଟ୍ର ସହିତ ତାଙ୍କୁ ଯୋଡ଼ିକି ରଖିବା, ବିଶେଷ କରି ଆଦିବାସୀମାନଙ୍କୁ ଆଦିବାସୀ ଅଞ୍ଚଳରେ ବ୍ୟାପକ କାମ କରି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଯେଉଁ ସମୟରେ ଦକ୍ଷିଣ ଓଡ଼ିଶାରେ ନକ୍ସଲ ଆନ୍ଦୋଳନ ବ୍ୟାପକ ହେଉଛି, ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି, ସେ ସମୟରେ ତାର ଉତ୍ତର ଥିଲା ଭୂଦାନ ଆନ୍ଦୋଳନ। ଅସ୍ତ୍ର ବଦଳରେ ଅସ୍ତ୍ର ନୁହଁ, ଅସ୍ତ୍ର ବଦଳରେ ଶାନ୍ତି, ପ୍ରେମ। ନବକୃଷ୍ଣ ଚୌଧୁରୀ ସେଇ କଥା କୁହନ୍ତି, ତାଙ୍କ ବଡ଼ ଭାଇଙ୍କ ପାଖକୁ ଗୋଟେ ଚିଠିରେ ଲେଖୁଛନ୍ତି ଯେ ଯେଉଁ ତ୍ୟାଗର ସୀମା ଥାଏ ସେ ତ୍ୟାଗ ତ୍ୟାଗ ନୁହେଁ। ତେଣୁ ସେ ସେବା, ସଂଗ୍ରାମ, ସଂସ୍କାରର ଗୋଟେ ଜୀବନ୍ତ ପ୍ରତୀକ ଥିଲେ।
ଆଜ୍ଞା ସାର୍, ଆପଣଙ୍କଠୁ ମୁଁ ଶେଷ ମତ ନେବି, ତାଙ୍କର ଶେଷ ଜୀବନଟି ସେ କେମିତି କଟିଥିଲା ଟିକେ କହିବେ?
ଦେଖନ୍ତୁ, ସେ ଏ ଦୁର୍ଘଟଣା ପରେ ତାର ବଞ୍ଚିବାର ଇଚ୍ଛା ନଥିଲା। ସେ ଅନୁଗୁଳରେ ଥିଲା। ତା ନାତୁଣୀ ବାହାଘରକୁ ମୁଁ ଯାଇଥିଲି। ସିଏ ସକାଳୁ ବୁଲିବା ପାଇଁ ଯିବ, ଗୋଡ଼ ସାଇକେଲ ଚଲେଇଲା ଭଳିଆ ଗୋଡ଼ କରିବ। ଏ ସମୟରେ ତା କଷ୍ଟ ହେଲା। ଡକ୍ଟର ଜେପି ଦାସ ଗଲେ, ଯାଇକି ଦେଖିଲେ, ଆପଣ ବିଛଣାରେ ଶୋଇକି ରହିବେ, କୁଆଡ଼େ ଯିବେନି। ମୁହଁଟି ଛତୁ କଡ଼େଇରେ ପକେଇଲା ଭଳିଆ ଶୁଖିଗଲା। ତାପରେ ସେଠୁ ତାଙ୍କୁ ଲଗେଇଲେ ସବୁ କାର୍ଡ଼ିଆକ୍ ମନିଟର ଇତ୍ୟାଦି। ଆମେ ରାତିରେ ଶୋଇଥିଲୁ, 2ଟା ପାଖାପାଖି ଡାକିଲେ, କହିଲେ ଆସ। ମୁଁ ସେଠୁ ଦେଖିଲି, ଏକଦମ ଝରକା ପାଖରେ ବସିକି ଦେଖିଲି, ସେ କାର୍ଡ଼ିଆକ୍ ମନିଟର ହିନ୍ଦୀ ଫିଲ୍ମରେ ପିକ୍ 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 କରି କହୁଛି, କମି କମି ଯାଉଛି। ସେ ମଉସା ସେଠୁ ଡାକ୍ତରଙ୍କୁ କହିଲେ, ଆପଣ ତ ଆପଣ କାମ କରୁଛନ୍ତି, ଆମେ ଆମ କାମ କରିବା। ସେ ସେଠୁ ମୁଣ୍ଡ ଟୁଙ୍ଗାଇଲେ। ଇଏ ନାରାୟଣ ମଉସା ଈଶା ଉପନିଷଦ ପଢ଼ିଲେ। ତାପରେ ଗଲା, ଏ ତ ସରିଗଲା। ସେଇଠୁ ଦି ଜୋଇଁ ଥିଲେ, ନାରାୟଣ ଦେଶାଇ, ବିଭୂତି ମହାନ୍ତି। ସେମାନେ ଭିତରୁ କିଏ ମୋତେ ଆସିକିରି ଏମାନେ କହିଲେ, ତୁ ମୁଖାଗ୍ନି ଦେବୁ। ମୁଁ କହିଲି, ମୁଁ କାହିଁ ମୁଖାଗ୍ନି ଦେବି? ଦି ମଉସା ଅଛନ୍ତି କି ନା ନା, ଠିକ୍ ହେଲା, ତୁ ମୁଖାଗ୍ନି ଦେବୁ, ତତେ ଭଲ ପାଉଥିଲା ସବୁଠି, ସେଇଥିପାଇଁ ତୁ ମୁଖାଗ୍ନି ଦେବୁ। ମୁଁ ସେଠୁ ଟିକେ ଭାବିଲି, ମୁଁ କହିଲି ଯେ ସେ ବାକି ସମସ୍ତଙ୍କୁ ଭଲ ପାଉନଥିଲା? ହଁ, ସମସ୍ତଙ୍କୁ ସମାନ ଭଲ ପାଉଥିଲା, ତେଣୁ ଆମେ ସମସ୍ତେ ଦେବୁ।
ତ ସବୁ ନାତି ନାତୁଣୀ
ସବୁ ଝିଅ ପିଲା ସେତେବେଳେ ପ୍ରାୟ ଦଉନଥିଲେ ନା, ସେଠି ସେଥିରେ ଟିକେ ଚହଳ ପଡ଼ିଗଲା। ମୁଁ ସେମାନେ ଯେତେ ଭାଇ ଭଉଣୀ ଥିଲେ, ମୁଁ କହିଲି ଚାଲ ସମସ୍ତେ ଦେବା। ସେଇଠି ଅନୁଗୁଳରେ ଆମେ ଦେଲୁ। ସେ ସମୟରେ କଥା ଉଠିଲା ଯେ କଟକ ନେଇ ଆସିକି ଖାନନଗରରେ ହେବ। ମୋତେ ପଚାରିଲେ, ମୁଁ କହିଲି କାହିଁକି? ସେ ଯଦି କଟକରେ ହେବା କଥା ଥିଲା, ସେ ବାଖରାବାଦରେ ରହିଥାନ୍ତା କି କେଉଁଠି ଗଭର୍ଣ୍ଣର ହେଇଥାନ୍ତା, ହଁ ହେଇଥାନ୍ତା, ସବୁ ରାଷ୍ଟ୍ରୀୟ ସମ୍ମାନ ହେରିକା ହେଇଥାନ୍ତା। ସିଏ ଆସିକି ଏଠି ବାଘ ମୁହିଁରେ କାହିଁକି ରହିଲା? ଆଉ ଏଠି ତାର ଏତେ ନାତି ନାତୁଣୀ ସବୁ ଅଛନ୍ତି, ଆଦିବାସୀ ପିଲା ଏତେ ଭଲ ପାଉଛନ୍ତି, ଅପାମାନେ ଏତେ ସେବା କରିଛନ୍ତି, ତାଙ୍କୁ ଆପଣ ନେଇ କଟକ ଯିବେ? ଯିବେନି। ହଁ, ତେଣୁ ଏଇଠି ତାର ହବ।
ତ ଏମିତି ହେଇକି ତାଙ୍କର ଶେଷ ଜୀବନଟି କଟିଥିଲା।
ଆଉ ସେ ଭଲରେ ଦେଖନ୍ତୁ, ଲୋକଟା ଥିଲା, କେବେ କୌଣସି ବିଷୟ ସାଲିସ କରିନି, ଆଉ ସତ ବାଟରେ ଯାଇଥିଲା।
ଆଜ୍ଞା ସାର୍।
ଆଉ ଦେଖୁନାହାନ୍ତି, ସେ ଖଣ୍ଡେ ଜମି ସେ ଯଦି ଖଣ୍ଡେ ଜମି ଫରେଷ୍ଟ ପାର୍କରେ କରିଥାନ୍ତା, ମୁଁ ଏତେ ହଇରାଣ ହଉଥାନ୍ତି ନା, ମୁଁ ଗୋଟେ କୋଠା ବାଡ଼େଇକି ରହିଥାନ୍ତି।
ସଂଘର୍ଷ ମଧ୍ୟ ତାଙ୍କ ସାର୍, ଯେହେତୁ ସମୟର ମଧ୍ୟ ଅଭାବ ରହୁଛି, ଆମେ ଚାହିଁବୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ପ୍ରହ୍ଲାଦ ସାର୍ ଏବଂ ଜ୍ଞାନଦେବ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଆମର, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।